କାହିଁକି ଇସ୍ତଫା ଦେଲେ ମମତା? ବିଜେପି ଯିବାକୁ ପାଇଥିଲେ ଗୁରୁମନ୍ତ୍ର ନା ପଛରେ ଥିଲା ଭିତିରିଆ ଷଡ଼ଯନ୍ତ୍ର? ରାଜ୍ୟସଭାରେ ବିଜେଡିକୁ ଦୁର୍ବଳ କରିବାକୁ କିଏ କରୁଛି ଚକ୍ରାନ୍ତ? ମୟୂରଭଞ୍ଜ ଜିଲ୍ଲା କୁଡ଼ମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ଭାବେ ବେଶ୍ ପରିଚିତ ମମତା ମହନ୍ତ। ବିଜେଡି ସମର୍ଥନରେ 2020ରେ ରାଜ୍ୟସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଦଳର ଆବଶ୍ୟକତା ମଣୁନଥିବା ହେତୁ ପଦରୁ ଇସ୍ତଫା ଦେଇଥିବା କଥା କହିଥିଲେ ମମତା, ଯାହାକୁ ନେଇ ବଢ଼ିବାରେ ଲାଗିଛି ରାଜନୈତିକ ତାତି। ସାଂସଦ ପଦରୁ ଇସ୍ତଫା ଦେବା ପରେ ବିଜେଡି ଦଳର ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ପଦ ଛାଡ଼ିବାର 24 ଘଣ୍ଟା ନ ପୂରୁଣୁ ବିଜେପି ଶିବିରରେ ପଦ୍ମ ଧରିଥିଲେ ମମତା ମହନ୍ତ, ଯାହାକୁ ନେଇ ସରଗରମ ହୋଇଥିଲା ରାଜନୈତିକ ମାହୋଲ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିବା ମମତା ଆଜି ଦିଲ୍ଲୀ ଯାଇ ପଦ୍ମ ଧରିଛନ୍ତି। ତେବେ ଶୁଣିବାକୁ ମିଳୁଛି, କୁଆଡ଼େ ଗତ ବିଧାନସଭା ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ଶୋଚନୀୟ ପରାଜୟକୁ ଦୃଷ୍ଟିରେ ରଖି ଦଳର ଜଣେ କାଢୁଆ ନେତା ମମତାଙ୍କ ଉପରେ କୋପଦୃଷ୍ଟି ରଖିଥିଲେ। ଏହାପରେ ଦଳରେ ଅଲୋଡ଼ା ହୋଇପଡ଼ିଥିଲେ ମମତା। ତେବେ ମମତାଙ୍କ ଇସ୍ତଫା ପରେ ବିଜେଡି ଦୁର୍ବଳ ଓ ବିଜେପି ସବଳ ହୋଇଥିବା ନେଇ କଥା ଉଠିଥିଲା, ଯାହାର ଜବାବ ରଖିଛି ବିଜୁ ଜନତା ଦଳ। ମମତାଙ୍କ ଦଳ ଛାଡ଼ିବା ଓ ବିଜେପିରେ ମିଶିବା ଫଳରେ ଦଳକୁ କୌଣସି ପ୍ରକାର ଫରକ ପଡ଼ିବନି ବୋଲି କୁହାଯାଇଛି। ଏହା ସହିତ ବିଜେଡିକୁ ଭାଙ୍ଗିବାକୁ କେନ୍ଦ୍ର ନେତୃତ୍ୱ ଚକ୍ରାନ୍ତ କରୁଥିବା ନେଇ ଦଳ ପ୍ରତିକ୍ରିୟା ରଖିଛି।
ଜିଲ୍ଲା ପରିଷଦରୁ ଯଦି ଆମେ ପଠେଇ ପାରୁଛୁ ରାଜ୍ୟସଭାକୁ, ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେନି, ହଜାର ହଜାର ଯୁବକ ଯୁବତୀ ଅପେକ୍ଷା କରିକିରି ଥାନ୍ତି ଯେ ସେମାନେ ଯିବେ ରାଜ୍ୟସଭାକୁ, ରାଜ୍ୟର ଇସ୍ୟୁକୁ ନେଇକିରି ଥୋଇବେ ଯେ କେମିତି ସମସ୍ୟାର ସମାଧାନ ହଉ। ଏଠି ଜଣକୁ ସୁଯୋଗ ମିଳିଲା, କିନ୍ତୁ ସିଏ ଭାରତୀୟ ଜନତା ପାର୍ଟିର ପ୍ରଲୋଭନର ଶିକାର ହୋଇ ଆଜି ସେଠି ଯାଇ ଜଏନ୍ କରିଛନ୍ତି। ଯଦି ଉଚିତ ମନେ କରୁଛନ୍ତି ସିଏ, ଆମର ତାଙ୍କୁ କିଛି କହିବାର ନାହିଁ। କାହିଁ ତାଙ୍କ ବିନା ଭାରତୀୟ ଜନତା ପାର୍ଟି ଯଦି ଭାବୁଥିବ ଯେ ବିଜେଡ଼ିର କିଛି ପ୍ରୋବ୍ଲେମ ହେବ ନା, ଯେଉଁ ସଶକ୍ତ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସଶକ୍ତ ଆମେ ଆଗକୁ ମଧ୍ୟ ରହିବୁ। ଆଉ ବିଶ୍ୱେଶ୍ୱର ଟୁଡୁଙ୍କ ପରି ନେତା ଯଦି ଭାବୁଛନ୍ତି ଯେ ମମତା ମହନ୍ତ ବାହାରିଗଲେ ତାଙ୍କୁ ଟିକେ ସୁଯୋଗ ମିଳିଯିବ ଯେ ସିଏ ରାଜ୍ୟସଭା ପାଇଁ ଯିବା ପାଇଁ ଯୋଗ୍ୟତା ହାସଲ କରିବେ, ମୋତେ ଲାଗୁନାହିଁ ଯେ ସେ ସୁଯୋଗ ତାଙ୍କୁ ଦିଆଯିବ। ତାଙ୍କୁ ପ୍ରତ୍ୟାଖ୍ୟାତ କରାଗଲା, ତାଙ୍କୁ ଟିକେଟଟେ ମିଳିଲା ନାହିଁ। ଆଜି ସିଏ ଅନେକ କଥା କହୁଛନ୍ତି। ଆଉ ସିଏ ଭାବି ରଖନ୍ତୁ ଯେ ଯଦି ଭାବିଥିବେ ଯେ ମମତାଙ୍କ ଜାଗା ତାଙ୍କୁ ଦିଆଯିବ, ମୋତେ ଲାଗୁଛି ଯେ ସିଏ ଗୋଟେ ମିଛ ଦୁନିଆରେ ରହୁଛନ୍ତି। ଖାଲି ଆପଣଙ୍କ ଉପରେ ନିଷ୍ପତ୍ତି। ଗୋଟେ ପଟେ ଶ୍ରୀ ନବୀନ ପଟ୍ଟନାୟକ ଜଣକୁ ପୁରପଲ୍ଲୀରୁ ଆଣି ରାଜ୍ୟସଭା ପର୍ଯ୍ୟନ୍ତ ନେଇ ପହଞ୍ଚେଇଲେ, ଅନ୍ୟପଟେ ଦଳ ଯାହାକୁ କହୁଛନ୍ତି ଆମେ ରାଷ୍ଟ୍ରୀୟ ଦଳ, ଗୋଟେ ବ୍ୟକ୍ତି ବିଶେଷକୁ ପ୍ରଲୋଭିତ କରି ଯେମିତି ଅନେକ ରାଜ୍ୟରେ କରୁଛନ୍ତି, ଯେମିତି ତାଙ୍କର ସର୍ଭାଇଭାଲ ରହୁଛି, ଏଠି ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ କେବଳ ଏତିକି କହିପାରିବୁ ଯେ ଯେଉଁ ରାଷ୍ଟ୍ରୀୟ ଦଳ, ଏବେ ତ ଆମେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଏଇଟା କରୁଛି, ଆମେ ଜାଣିଛୁ ଯେ ସେ ବିନାଶମୁଖୀ ରାସ୍ତା ଧରିଛନ୍ତି।
ରାଜ୍ୟସଭାରେ ଓଡ଼ିଶାର 10 ଆସନ ମଧ୍ୟରୁ ବିଜେଡି 9 ଏବଂ ଭାଜପାର ଜଣେ ସଦସ୍ୟ ରହିଥିଲେ। ମମତାଙ୍କ ଇସ୍ତଫା ପରେ ପାର୍ଲାମେଣ୍ଟରେ ଉଚ୍ଚ ସଦନରେ ବିଜେଡିର ସଦସ୍ୟ ସଂଖ୍ୟା 8କୁ ଖସି ଆସିଛି। ଷଡ଼ଯନ୍ତ୍ର କରି ବିଜେଡିକୁ ରାଜ୍ୟସଭାରେ ଧୀରେ ଧୀରେ ଦୁର୍ବଳ କରିଦେବା କିଛି ନେତାଙ୍କ ଉଦ୍ଦେଶ୍ୟ ବୋଲି କୁହାଯାଉଛି। କାରଣ ମମତାଙ୍କ ଆସନରେ ନିର୍ବାଚନ ହେଲେ ଓଡ଼ିଶା ବିଧାନସଭାରେ ଦଳୀୟ ସଂଖ୍ୟା ଦୃଷ୍ଟିରୁ ତାହା ଭାଜପା ଖାତାକୁ ଯିବ। ବୁଧବାର ଇସ୍ତଫା ଦେଇଥିବା ମମତା ଗୁରୁବାର ଦିଲ୍ଲୀରେ ବିଧିବଦ୍ଧ ଭାବରେ ପଦ୍ମ ଧରିବା ପରେ ଏବେ ରାଜ୍ୟ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।